ଏମିତି ତ ଫୁଲକୋବି ହେଉ ଅଥବା ବନ୍ଧାକୋବି ହେଉ, ସପ୍ତାହରେ ଗୋଟେ ଥର ତ ଯେମିତି ହେଲେ ଘରମାନଙ୍କରେ ହେଇଥାଏ। ଆଜି ଗୋଟେ ନୂଆ କଲର୍ର ଯେଉଁ ବନ୍ଧାକୋବି ଆସେ ନା, ପର୍ପଲ୍ କଲର୍ର, ସେଥିରେ ଆମେ ଭଜା ତିଆରି କରିବା, ଯେଉଁଟା ଖାଇବା ପାଇଁକି ତ ସ୍ୱାଦିଷ୍ଟ, ଭିଟାମିନ୍ରେ ବି ଭରପୁର। କରିବା ପାଇଁକି ସେମ୍ ପ୍ରୋସେସ୍ ଆମେ ଫଲୋ କରିବା, ଯେମିତି ଆମେ ଓଡ଼ିଆ ଘରମାନଙ୍କରେ ଯେଉଁ ପ୍ରକାର ମସଲା ଦିଆହେଇଥାଏ ସେ ପ୍ରକାର ମସଲାରେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ବନ୍ଧାକୋବିକୁ ମୁଁ ଏଠି 3 ଖଣ୍ଡ କରି କାଟି ନେଇଛି। ନର୍ମାଲ ବନ୍ଧାକୋବି ଏଇଟା ହେଉଛି 600 ଗ୍ରାମର ଓଜନରେ ଥିଲା। ତ ବନ୍ଧାକୋବିକୁ ଛୋଟ ଛୋଟ କରି କାଟିଦେବା। ଯେଉଁ ପ୍ରୋସେସ୍ରେ ଗ୍ରୀନ୍ ବନ୍ଧାକୋବିକୁ ଆମେ କାଟିଥାଉ ନା, ସେମ୍ ପ୍ରୋସେସ୍ରେ କାଟିବା। କିନ୍ତୁ ଆପଣ ଦେଖିପାରୁଥିବେ କଲର୍ଟା କେତେ ଫ୍ରେଶ୍ ଲାଗୁଛି। ଯେତେବେଳେ ତେଲ ମସଲା ଦେଇକି ୟାକୁ ଆମେ ଭଜା ପ୍ରସ୍ତୁତ କରିବା, ଆର କଲର୍ଟା ଚେଞ୍ଜ ହେଇକି ଡାର୍କ ହେଇଯିବ। ପ୍ରଥମରୁ ବି ଆପଣ ଦେଖିଥିବେ ଭଜାର କଲର୍ଟା କେମିତି ସମ୍ପୂର୍ଣ୍ଣ ଅଲଗା ଦିଶୁଛି, ଆଉ କୋବିର କଲର୍ଟା କିନ୍ତୁ ଏମିତି ଫ୍ରେଶ୍ ଥାଏ ପ୍ରଥମରୁ। ଯଦି ଆପଣ ସାଲାଡ଼ କରୁଛନ୍ତି ତାହେଲେ ଏଇ କଲର୍ଟା ରହିବ, ଆପଣ ଖାଇପାରିବେ ସାଲାଡ଼ରେ ବି ପକେଇକି। ବନ୍ଧାକୋବିକୁ ମୁଁ କାଟିକି ନେଇଯାଇଛି ଗୋଟେ ପ୍ଲେଟ୍ରେ। ଯେଉଁ ପ୍ରୋସେସ୍ରେ ଆମର ଯେଉଁ ନର୍ମାଲ ବନ୍ଧାକୋବିକୁ କାଟିଥାଉ, ସେମ୍ ପ୍ରୋସେସ୍ରେ କାଟିକି ନେଇଯାଇଛି। ଏଥିରେ ଆମେ ଭଜା ତିଆରି କରିବା। ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇରେ 3-4 ଚାମଚ ତେଲ ନେଇଯିବା। ବନ୍ଧାକୋବିର କ୍ୱାଣ୍ଟିଟି ହିସାବରେ ଆପଣ ତେଲ ନେବେ। ଫ୍ଲେମ୍କୁ ହାଇ କରିଦେଇଛି, ତେଲକୁ ଗରମ ହେବାକୁ ଦେବା। ତାପରେ ଏଥିରେ ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ ପକାଇବା। ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁକି ଜିରା ଆଉ ସୋରିଷକୁ। ତାପରେ ଏଥିରେ ପକାଇବା କଟା ପିଆଜ। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି ମୁଁ କାଟିକି ରଖିଥିଲି। ତା ସାଙ୍ଗରେ 2ଟା ଲଙ୍କାକୁ ବି କାଟିକି ରଖିଥିଲି, ମୁଁ ମିଶାଇ ନେଇଛି। ଲଙ୍କା ଆଉ ପିଆଜକୁ ଭଲକି ଭାଜି ନେବା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। କିଛି ସମୟ ଭାଜିଲା ପରେ ପିଆଜର କଲର୍ ଚେଞ୍ଜ ହେଇସାରିଛି। ଅଧିକା ଆକୁ ଆଉ ଜମାରୁ ଭାଜିବାନି, ଏଥିରେ ଶୁଖିଲା ମସଲା ପକାଇବା। ମୁଁ ଏଠି ନେଇଯାଉଛି ଛୋଲେ ମସଲା 1 ଚାମଚ, 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ନେଇଯିବା ଲଙ୍କା ଗୁଣ୍ଡ, ଏଇଟା ରାଗ ଲଙ୍କା ନୁହଁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ। ସବୁଗୁଡ଼ାକ ଶୁଖିଲା ମସଲାକୁ ଟିକେ ସମୟ ଦେଇ ଭାଜି ନେବା। ଫ୍ଲେମ୍କୁ ଏହି ସମୟରେ ସ୍ଲୋ ରଖିବେ, କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜିବେ, ନହେଲେ ମସଲାଟା ପୋଡ଼ିଯିବ। ତାପରେ କାଟିଥିବା କୋବିକୁ ଏଥିରେ ମିକ୍ସ କରିବା। ମୁଁ ଏଥିରେ ଆଳୁ ପକାଉନି, ଆପଣ ଚାହିଁଲେ ଆଳୁକୁ ବି ଛୋଟ ଛୋଟ କରି କାଟିକି କୋବି ସାଙ୍ଗରେ ମିଶାଇ ପାରିବେ। ସବୁ କୋବିକୁ ନେଇଯାଇଛି। କୋବି ମସଲା ଆଉ ତେଲକୁ ଭଲକି ଗୋଳେଇ ଦେବା। ଲୁଣ ଏଠି ମୁଁ ନେଇଯାଇଛି ଅଧା ଚାମଚ। ସବୁ ସାମଗ୍ରୀକୁ ଗୋଟେ ଥର ଭଲକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ କଡ଼େଇରେ ଏ ଯେଉଁ କୋବିଟାକୁ ଘୋଡ଼େଇ ଦେବା, ସ୍ଲୋ କରିଦେବା ଫ୍ଲେମ୍କୁ। 2-3 ମିନିଟ୍ ପରେ ଆମେ ଚେକ୍ କରିବା। ମଝିରେ ମଝିରେ ଟିକେ କଭର୍ କାଢ଼ିକି ଚେକ୍ କରିନେଉଥିବା। ମୁଁ ଆପଣଙ୍କୁ 2ରୁ 3 ମିନିଟ୍ ପରେ ଦେଖେଇବି। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ନେବା। 3 ମିନିଟ୍ ପାଖାପାଖି ହେଇସାରିଲାଣି, ବର୍ତ୍ତମାନ ଚେକ୍ କରିବା। ଆପଣ ଦେଖିପାରୁଥିବେ ମଝିରେ ମୁଁ ଦୁଇଥର ଆକୁ ଗୋଳେଇ ନେଇଥିଲି। କୋବିର ଯେଉଁ ମାତ୍ରାଟା କମ୍ ହେଇଯାଇଛି, ମଝିରୁ ଗୋଳେଇକି ପୁଣି ଥରେ ଆକୁ ଘୋଡ଼େଇ ଦେବା, କାହିଁକିନା ଏବେ ପର୍ଯ୍ୟନ୍ତ ଏଇଟା ସିଝିନି, ଟିକେ ଟାଇମ୍ ଲାଗିଥାଏ। ନର୍ମାଲ ବନ୍ଧାକୋବି ଠାରୁ ପର୍ପଲ୍ କୋବିଟା ସିଝିବାକୁ ଟିକେ ଅଧିକା ଟାଇମ୍ ଲାଗିଥାଏ। ସାଇଜ୍ କରିକି ଆଉ ଗୋଟେ ଥର ଘୋଡ଼େଇ ଦେବା। ଯଦି ଶୁଖିଲା ଲାଗିବ, ଉପରୁ ଟିକେ ପାଣି ଆପଣ ନିଶ୍ଚୟ ଛିଞ୍ଚିବେ। ଆଉ 2-3 ମିନିଟ୍ ହେଇସାରିଲାଣି। ମୁଁ ଆକୁ ମଝିରେ ମଝିରେ ପୁଣି ଗୋଳେଇଛି 2ରୁ 3 ଥର। ଆପଣ ଦେଖିପାରୁଥିବେ କଲର୍ଟା ତ ପୁରା ଚେଞ୍ଜ ହେଇସାରିଛି, କାରଣ ଏକ ତ ସିଝି ଯାଇଛି, ଦୁଇରେ ମସଲା ବି ଏଥିରେ ଆମେ ପକାଇଥିଲେ ନା ହଳଦୀ, ସେଥିପାଇଁ ଏହାର କଲର୍ଟା ଚେଞ୍ଜ ହେଇଯାଇଛି। ବହୁତ ବଢ଼ିଆରେ ସିଝି ସାରିଛି। ଆଉ କିଛି ତ ପକାଇବାନି ଏଥିରେ, ସାଧା ସିଧା କରି ବନେଇବା, ସେଥିପାଇଁକି ଏଥିରେ ଟିକେ ଧନିଆ ପକାଇଦେବା। କାଟିକି ମୁଁ ଧନିଆକୁ ପ୍ରଥମରୁ ରଖିଥିଲି। ଧନିଆ ପକାଇଲା ପରେ ଗୋଟେ ଥର ଭଲକି ଗୋଳେଇ ଦେବା। ବର୍ତ୍ତମାନ ଆକୁ ସର୍ଭ କରିବାକୁ ନେଇଯିବା। ରୁଟି ହେଉ ଅଥବା ଗରମ ଗରମ ଭାତ ଡାଲି ସାଙ୍ଗରେ ଏ ଭଜାଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ମାର୍କେଟରେ ମିଳୁଛି ଆପଣଙ୍କୁ ପର୍ପଲ୍ କଲର୍ର ବନ୍ଧାକୋବି, ଏ ରେସିପିଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସ୍ୱାଦ ସାଧା ବନ୍ଧାକୋବି ଠାରୁ ଟିକେ ଅଲଗା ଏଇଟା ଲାଗିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।